ଜମ୍ମୁ କାଶ୍ମୀରରେ ସେନାର ବଡ଼ ଅପରେସନ। ଅପରେସନ କେଲର ପରେ ଅପରେସନ ଟ୍ରାଲ। ପୁଲୱାମା ଜିଲ୍ଲାର ଟ୍ରାଲ ଅଞ୍ଚଳରେ ତିନି ଜୈଶ ଆତଙ୍କବାଦୀ ନିହତ। ସେମାନଙ୍କୁ ଚିହ୍ନଟ କରାଯାଇଛି। ନିହତ ତିନି ଆତଙ୍କୀ ହେଲେ ଆସିଫ ଅହମ୍ମଦ ଶେଖ, ଅମିନ ନାଜିର ୱାନି ଓ ୟାୱାର ଅହମ୍ମଦ ଭଟ୍ଟ। ଆତଙ୍କବାଦୀ ଲୁଚି ରହିଥିବାର ଠୋସ୍ ସୂଚନା ପାଇ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ସେନା। ସର୍ଚ୍ଚ ଅପରେସନ ବେଳେ ଏନକାଉଣ୍ଟରରେ ତିନି ଆତଙ୍କୀ ନିହତ ହୋଇଛନ୍ତି। ପୁରା ଅଞ୍ଚଳକୁ ଘେରାବନ୍ଦୀ କରି ରଖିଛି ଆର୍ମି। ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। 48 ଘଣ୍ଟା ମଧ୍ୟରେ ଏହା ଦ୍ୱିତୀୟ ବଡ଼ ଏନକାଉଣ୍ଟର। ଦିନକ ପୂର୍ବରୁ ସୋପିଆ ଜିଲ୍ଲାର କେଲର ଅଞ୍ଚଳରେ ବଡ଼ ଏନକାଉଣ୍ଟର ହୋଇଥିଲା। ଏଥିରେ ତିନି ଲସ୍କର ଆତଙ୍କୀ ନିହତ ହୋଇଥିଲେ। ପହଲଗାଁ ଆକ୍ରମଣ ପରେ ଜମ୍ମୁ କାଶ୍ମୀରରୁ ଆତଙ୍କୀଙ୍କୁ ନିପାତ କରିବା ପାଇଁ ଭାରତୀୟ ସେନା ବଡ଼ ଅଭିଯାନ ଚଳାଇଛି। ଜମ୍ମୁ କାଶ୍ମୀରର ସବୁ ଅଞ୍ଚଳରେ ସର୍ଚ୍ଚ ଅପରେସନ କରାଯାଉଛି। ଏବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଜମ୍ମୁ କାଶ୍ମୀର ଅଭିମୁଖେ ବାହାରିଛନ୍ତି। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଲଲାଟେନ୍ଦୁ ମହାପାତ୍ର ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। କର୍ଣ୍ଣେଲ ମହାପାତ୍ର, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପହଲଗାଁଓ ଆତଙ୍କୀ ଆକ୍ରମଣ ପରେ ବର୍ତ୍ତମାନ ଭାରତ ଆତଙ୍କବାଦକୁ ମୂଳପୋଛ କରିବାକୁ ଯେଭଳି ବଦ୍ଧପରିକର, ସେନା ବଡ଼ ଅଭିଯାନ ଚଳାଇଛି ଏବଂ ସୋପିଆ ପରେ ବର୍ତ୍ତମାନ ଟ୍ରାଲ ଅଞ୍ଚଳରେ ମଧ୍ୟ ଯେଭଳି ଭାବରେ ଏନକାଉଣ୍ଟରର ଖବର ସାମ୍ନାକୁ ଆସୁଛି, ତିନି ଆତଙ୍କୀ ନିହତ ହୋଇଛନ୍ତି ସର୍ଚ୍ଚ ଅପରେସନ ବେଳେ ଏନକାଉଣ୍ଟରରେ। ଇଏ ବଡ଼ ଧରଣର ଅଭିଯାନ ସେନାର ଚାଲିଛି ଜମ୍ମୁ କାଶ୍ମୀରରେ, କର୍ଣ୍ଣେଲ ମହାପାତ୍ର।
ପାଖରେ ଯୋଉ ଇଣ୍ଟେଲିଜେନ୍ସ ଇନପୁଟ ଅଛି, ଜେଏଣ୍ଡକେରେ ପାଖାପାଖି 60ରୁ 65 ଟେରରିଷ୍ଟ ହାଇଡିଂରେ ଅଛନ୍ତି। ଏମାନେ ହାଇଡିଂରେ ଜଙ୍ଗଲ ଭିତରେ, ଇଭିନ୍ if ତାଙ୍କର ଗାଁ ମାନଙ୍କରେ ମଧ୍ୟ ରହିଛନ୍ତି। ଓଭରଗ୍ରାଉଣ୍ଡ ୱାର୍କର ମାନେ ତାଙ୍କୁ ସପୋର୍ଟ ଦେଇକି ରଖୁଛନ୍ତି। ଏଇ ଯୋଉ ଟେରରିଷ୍ଟ ମାନଙ୍କର ସିଲସିଲା ଆସିବାଟା, ଆମର ଦିଟା ଆକ୍ଟ ଯୋଉ ପାର୍ଲାମେଣ୍ଟରେ, ମାନେ କନଷ୍ଟିଟ୍ୟୁସନାଲ ଆକ୍ଟରେ ଥିଲା, ଆର୍ଟିକଲ 370 ଏବଂ ଆର୍ଟିକଲ 35A। ସେ 35A ଅଣ୍ଡରରେ ପ୍ରୋଭିଜନ ଥିଲା ଯେ ଜେଏଣ୍ଡକେ ଗଭର୍ଣ୍ଣମେଣ୍ଟ ଯେକୌଣସି ଇଭିନ୍ ପାକିସ୍ତାନୀ ପୁରୁଷ ଯଦି ଜେଏଣ୍ଡକେର ମହିଳାଙ୍କୁ ବାହା ହୁଏ, ତାହେଲେ ତାକୁ ଜେଏଣ୍ଡକେର ସିଟିଜେନସିପ ଦବାର ପ୍ରବନ୍ଧ ଥିଲା, ଯୋଉଟା କି ରିସେଣ୍ଟଲି 370 ସହିତ ଇଏ 35A ହଟାଯାଇଛି। ସେ ସମୟରେ ଯୋଉମାନେ ଆସିଥିଲେ ପାକିସ୍ତାନରୁ, they have become citizen resident of J&K over the period. ତେଣୁ ସେମାନଙ୍କର ଇଣ୍ଡକ୍ଟ୍ରିନେସନ ଏବଂ କଣ୍ଟାକ୍ଟ ଯୋଗୁଁ ସେମାନେ ବର୍ତ୍ତମାନ ଓଭର ଗ୍ରାଉଣ୍ଡ ୱାର୍କର ପାଲଟି ଯାଇଛନ୍ତି। ତେଣୁ ବର୍ତ୍ତମାନ ଯିଏ ବି ଆସୁଛି, ସେମାନଙ୍କୁ ଏମାନେ ସେଲ୍ଟର, ଖାଦ୍ୟ ପଦାର୍ଥ ଆଉ ଗାଇଡେନ୍ସ, କୋଉଠି ଟ୍ରାକିଂ କରିବ, କୋଉଠି ସିକ୍ୟୁରିଟି ଫୋର୍ସ କମ ଅଛନ୍ତି, କୋଉଠି ଯାଇକିରି ଅପରେସନ ସେମାନେ ସୁବିଧାରେ କରିପାରିବେ, କୋଉଠି ତାଙ୍କର ପୁରୁଣା ହାଇଡ୍ ଆଉଟରେ ଆର୍ମସ ଆମୁନେସନ ଲୁଚେଇକି ରଖାଯାଇଛି, କୋଉଠି ବେଳେ ବେଳେ ସେମାନେ ଆଗରୁ ଯୋଉ ଡ୍ରୋନ୍ ସାହାଯ୍ୟରେ ଆଣିକିରି ପକେଇକିରି ଲୁଚେଇକି ରଖୁଥିଲେ ଜଙ୍ଗଲ ମଧ୍ୟରେ, ମାଟି ତଳେ ବିଭିନ୍ନ ଜାଗାରେ
ନିହାତି, ଯେମିତି ଆପଣ କର୍ଣ୍ଣେଲ ମହାପାତ୍ର କହିଲେ, ସେମାନଙ୍କୁ ସପୋର୍ଟ ମିଳୁଛି, ହାଇଡ୍ ଆଉଟ୍ସରେ ଆର୍ମସ ଆମ୍ୟୁନିସନ୍ସକୁ ଲୁଚାଇ ରଖାଯାଉଛି ଏବଂ ଇଏ ପୁରା ନେକ୍ସସକୁ ଭାଙ୍ଗିବାର ସମୟ ଆସିଛି, କର୍ଣ୍ଣେଲ ମହାପାତ୍ର।
ହଁ, ନିଶ୍ଚିତ ଭାବରେ। ସେଇଥିପାଇଁ ଆମର ଯୋଉ ପୋଲିସ ଆଉ ସହଯୋଗରେ ଆଉ ସିକ୍ୟୁରିଟି ଫୋର୍ସଙ୍କର, ଆର୍ମିର ବା ପାରାମିଲିଟାରୀ ଫୋର୍ସଙ୍କର କୋଅପରେସନରେ ଇଏ ସ୍ପେସିଫିକ ଇନପୁଟ ଯୋଉଠି ଆମକୁ ମିଳୁଛି, ଇଣ୍ଟେଲିଜେନ୍ସ ରିପୋର୍ଟ ମିଳୁଛି, ସେ ଏରିଆକୁ ଆମେ କର୍ଡନ ଆଣ୍ଡ ସର୍ଚ୍ଚ ଅପରେସନ କରୁଛୁ। କର୍ଡନ ମାନେ ଚାରିପଟେ ତାଙ୍କ ସିକ୍ୟୁରିଟି ଫୋର୍ସ ଘେରିକି ରହିଯାଉଛନ୍ତି, ସେ ଏରିଆରୁ ସେମାନେ ଯେମିତି ଯାଇପାରିବେନି। ତାପରେ ସର୍ଚ୍ଚ ଏରିଆ, ସର୍ଚ୍ଚ ଅପରେସନ କରାହଉଛି ଏବଂ ଆମେ ପିନ୍ ପଏଣ୍ଟ କରୁଛୁ। ଯଦି ଜଙ୍ଗଲ ଭିତରେ ଅଛନ୍ତି ତ ଓପନଲି ଫାୟାର ଖୋଲି ହବ, କିନ୍ତୁ ବେଳେ ବେଳେ ଘରେ ରହିଥାନ୍ତି। ସେଠି ଯେତେବେଳେ ଘରେ ରହିଥାନ୍ତି, ଆମେ ଆଭଏଡ କରୁ ଯେ ଯୋଉ ଅନ୍ୟାନ୍ୟ ସିଭିଲିଆନ ହାଉସ, ମାନେ ଲେଡିଜ ଆଉ ଚିଲଡ୍ରେନ ବା ସିଭିଲ ପପୁଲେସନ ଅଛନ୍ତି, ତାଙ୍କୁ କେମିତି ହାର୍ମ ନ ହବ, ସେଥିପାଇଁ ଆଗ ମେଗାଫୋନରେ ତାଙ୍କୁ ଆଡ୍ରେସ କରି କୁହାଯାଏ ଯେ ତମେ ସରେଣ୍ଡର କର, ଆମେ ଗୁଳି ଚଲେଇବୁନି ଏବଂ we stand by that word. Surrender କଲେ ତାଙ୍କୁ ତାଙ୍କର ଲିଗାଲ ଫୋର୍ସରେ ଦିଆହବ। କିନ୍ତୁ ଯେତେବେଳେ ସେମାନେ ସରେଣ୍ଡର କରନ୍ତିନି, ବରଂ ଛାତ ଉପରୁ ବା ଝରକା କଣରୁ ବା କବାଟ କଣରେ ଲୁଚିକିରି ଫାୟାର କରନ୍ତି, ତାହେଲେ ଆମେ ବାଧ୍ୟ ହଉ ତାଙ୍କ ଉପରେ ଫାୟାର କରିବା ପାଇଁ। ତେଣୁ ଏ ପ୍ରକାର ମଧ୍ୟ ସ୍ଥିତି ହେଇଛି, ସେମାନେ ଘର ଭିତରେ ରହିକିରି ଫାୟାର କରନ୍ତି ଏବଂ ଆମେ ଘର ବାହାରୁ ତାଙ୍କ ଉପରେ ଫାୟାର କରୁ, କାଉଣ୍ଟର ଫାୟାର କରୁ।
ନିହାତି ଭାବରେ ଯେମିତି ଆପଣ କହିଲେ କର୍ଣ୍ଣେଲ ମହାପାତ୍ର ଯେ ଇଏ ଯୋଉ ବର୍ତ୍ତମାନ ଆତଙ୍କବାଦ ବିରୋଧରେ, ଆତଙ୍କବାଦୀଙ୍କ ବିରୋଧରେ ବଡ଼ ଧରଣର ଅପରେସନ ଭାରତୀୟ ସେନା ପକ୍ଷରୁ ଜାରି ରହିଛି ଏବଂ ତିନି ଆତଙ୍କବାଦୀ ନିହତ ହୋଇଛନ୍ତି ଏବଂ ଟ୍ରାଲ ଅଞ୍ଚଳରେ ପୂର୍ବରୁ ମଧ୍ୟ ସୋଫିଆ କେଲରରେ ବଡ଼ ଏନକାଉଣ୍ଟର ହୋଇଥିଲା, ଏଥିରେ ତିନି ଆତଙ୍କୀ ନିହତ ହୋଇଥିଲେ। ତେଣୁ ବଡ଼ ଧରଣର ଇଏ ଅଭିଯାନ ଭାରତୀୟ ସେନାର ଆତଙ୍କବାଦକୁ ନିପାତ କରିବା ପାଇଁ ଜମ୍ମୁ କାଶ୍ମୀରରୁ।